ବହିଟିର ନାମ ହେ ସାଥୀ ହେ ସାରଥୀ। ଏହାର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ଶତପଥୀ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 1969 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ହେ ସାଥୀ ହେ ସାରଥୀ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏଇ ହେ ସାଥୀ ହେ ସାରଥୀ ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ବିଷୟରେ ଆଲୋଚନା କରିବା। ଗୋପବନ୍ଧୁ ଏ ଜାତିର ଇତିହାସରେ ଏକ ଦିବ୍ୟ ମହିମାମୟ ଅଧ୍ୟାୟ। ସେ ଅଧ୍ୟାୟ ହୁଏତ ଏବେ ଜୀବନ୍ତ ରୂପେ ପ୍ରତିଭାତ ହେଉନାହିଁ, ମାତ୍ର ସେ ଅଧ୍ୟାୟ ଏ ଜାତିକୁ ଦେଇଯାଇଛି ଏକ ଦୀପକ ମନ୍ତ୍ର, ରଖିଯାଇଛି ଏକ ନୂତନ ମୂଲ୍ୟବୋଧ। ଗୋପବନ୍ଧୁଙ୍କ ଜୀବନୀ ଏକ ଜୀବନ୍ତ ଇତିହାସ। ଜନ୍ମଭୂମିର ସଂସ୍କୃତିରେ ଗୋପବନ୍ଧୁ ମୁଗ୍ଧ ହୋଇଥିଲେ। ଏ ପ୍ରେରଣା ତାଙ୍କୁ ଉଦ୍ବୁଦ୍ଧ କରିଥିଲା। ଜନ୍ମଭୂମିର ଦୁର୍ଦ୍ଦଶାରେ ସେ କ୍ଷୁବ୍ଧ ହୋଇଥିଲେ। ଏ ବେଦନା ତାଙ୍କୁ ଅଭିଭୂତ କରିଥିଲା। ଏ ସଂସ୍କୃତି ଉଦ୍ଧାର କରିବାକୁ ହେବ, ଏ ଦୁର୍ଦ୍ଦଶା ମୋଚନ କରିବାକୁ ହେବ, ଏହା ହିଁ ଥିଲା ତାଙ୍କ ଜୀବନର ପୁଣ୍ୟବ୍ରତ। ସେ ଦେଖିଥିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜଗନ୍ନାଥ ଦାସଙ୍କ ଭାଗବତ ଥିଲା ତାଙ୍କର ପରମ ଉପାସ୍ୟ। ତାହାରି ଭିତରେ ସେ ପାଇଥିଲେ ମାର୍ଗର ସନ୍ଧାନ, ଜୀବନର ଦର୍ଶନ। ତାଙ୍କର ସକଳ ଚିନ୍ତା, କର୍ମ, ସାଧନା ସେଇ ଦୀକ୍ଷାରେ ଦୀପ୍ତ ହୋଇଥିଲା। ତାଙ୍କର ଲିଖନ, ଭାଷଣ ସବୁଥିରେ ସେଇ ଦୀକ୍ଷା ପରିସ୍ଫୁଟ। ଏହି ଭାଗବତରୁ ସେ ଆହରଣ କରିଥିଲେ ଏ ଦେଶ ସଂସ୍କୃତିର ନିର୍ଯାସ। ଗୋପବନ୍ଧୁ ଥିଲେ ଏକାନ୍ତ ଧର୍ମପ୍ରାଣ। ସେ ଧର୍ମର ସ୍ୱରୂପ ଥିଲା ସେବା, ନିଷ୍ଠା। ଲୋକସେବା ହିଁ ଥିଲା ତାଙ୍କର ଧର୍ମ। ସେଇ ଥିଲା ତାଙ୍କର ଦେବସେବା। ଯେଉଁଠାରେ ଝଡ଼ି, ବଢ଼ି, ମଡ଼କ, ମହାମାରୀ, ସେଇଠାରେ ଉଭା ଗୋପବନ୍ଧୁ। ଅନାହାର ଘୋଟି ଯାଇଛି, ଚାରିଆଡ଼େ ହାହାକାର, ମହାମାରୀ ବ୍ୟାପି ଯାଇଛି, ଲୋକେ ଝଡ଼ି ପଡ଼ୁଛନ୍ତି। ଛାତ୍ର ଏବଂ ସହକର୍ମୀମାନଙ୍କୁ ସାଙ୍ଗରେ ଧରି ପହଞ୍ଚିବେ ଗୋପବନ୍ଧୁ। ଝଡ଼ି ବର୍ଷା ହେଲା, ତାଙ୍କ ଆଖିରୁ ଝରେ ଲୋତକ। ଗାଁ ଗହଳିରେ ଲୋକେ କି କଲବଲ ହେଉଥିବେ। ସ୍ତ୍ରୀ ଲୋକଟିଏ ରାଜପଥରେ ଚାଲିଛି, ପିନ୍ଧିଛି ଖଣ୍ଡିଏ ଅତି ଛିଣ୍ଡା ଲୁଗା। ଚଦର ଖଣ୍ଡିକ ପିନ୍ଧି ଧୋତିଟିକୁ ତା ଉପରକୁ ପକାଇ ବାହାରି ଯିବେ। ଲଜ୍ଜା ନିବାରଣ ସମାଜର ଦାୟିତ୍ୱ। ଗୋଳିଆ ବଢ଼ି ପାଣି, ଜୀବଜନ୍ତୁ ମଣିଷଙ୍କର ଶବ ଭାସୁଛି। ଅକୁଣ୍ଠିତ ଚିତ୍ତରେ ସେଇ ଦୂଷିତ ପାଣି ପିଇଦେବେ। ସମସ୍ତେ ଯେ ଏଇ ପାଣିରେ ବଞ୍ଚି ରହିଛନ୍ତି, ଏ ହେଉଛି ପ୍ରକୃତି ମାତା। ସକଳ ଦୁଃଖ ଦୁର୍ଦ୍ଦଶା ଭିତରୁ ଯେପରି ଗୋପବନ୍ଧୁଙ୍କର ଜନ୍ମ, ତାଙ୍କର ମୃତ୍ୟୁରେ ଆଣ୍ଡ୍ରୁଜ ସାହେବ ଲେଖିଥିଲେ, ପଲ୍ଲୀବାସୀଙ୍କ ପ୍ରତି ଗୋପବନ୍ଧୁଙ୍କର କରୁଣା ଏକ ଅତି ରମଣୀୟ ପଦାର୍ଥ। ଏହି ସଂସ୍କୃତିର ଉଦ୍ଧାର କରିବା ପାଇଁ, ଏ ଦୁର୍ଦ୍ଦଶାର ଉଦ୍ଧାର ପାଇବା ପାଇଁ ଏକାନ୍ତ ଆବଶ୍ୟକ ଶିକ୍ଷାର ପ୍ରସାର। ତାଠାରୁ ଅଧିକ ଆବଶ୍ୟକ ଶିକ୍ଷାର ଆଭିମୁଖ୍ୟ ପରିବର୍ତ୍ତନ କରିବା। ବନ୍ୟା ବିପତ୍ତି ବେଳେ କଲେଜ ଛାତ୍ରମାନେ ଥିଏଟର କରୁଥିବାରୁ ସେ ମନ୍ତବ୍ୟ ପ୍ରକାଶ କରିଥିଲେ, କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ। ତାଙ୍କର ଆଦର୍ଶ ଅନୁଯାୟୀ ସ୍କୁଲଟିଏ ଗଢ଼ିବା ପାଇଁ ସେ ଛାତ୍ରାବସ୍ଥାରୁ କଳ୍ପନା କରିଥିଲେ। ସେହି କଳ୍ପନାର ପ୍ରସୂତ ସତ୍ୟବାଦୀ ସ୍କୁଲ। ଗୋପବନ୍ଧୁଙ୍କର କଳ୍ପନା ଓ ଯୋଜନାର ଶରୀର ଧରି ଜନ୍ମଲାଭ କଲା ସତ୍ୟବାଦୀ ବିଦ୍ୟାଳୟ 1909 ମସିହାରେ। ସେଥିରେ ଖଞ୍ଜାଗଲା ଗୁରୁକୁଳର ଶୃଙ୍ଖଳା। ସେ ହେଲା ସାଂସ୍କୃତିକ ଜାଗରଣର ପୀଠ। ଲକ୍ଷ୍ୟ ହେଲା, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସୁ ତପନ ଉଇଁ ଏ ଉତ୍କଳ ଭୁବନେ ଆବିର୍ଭୂତ ହେବ। ଶିକ୍ଷାର ସକଳ ସ୍ତରରେ ଏ ଦୀକ୍ଷାର ପ୍ରବର୍ତ୍ତନ ହେଲା। ଦ୍ୱିତୀୟ ଅଭୀଷ୍ଟ ସମାଜ ସେବା। ଦୁର୍ଭିକ୍ଷ ମହାମାରୀର ଶିକ୍ଷକ ଛାତ୍ର ଦଳ ବାନ୍ଧି ସ୍ୱେଚ୍ଛାସେବକ ଭାବରେ ବାହାରି ପଡ଼ିବେ। ଏ ହେଲା ଶିକ୍ଷାର ଅଙ୍ଗ। ଏ ବିଦ୍ୟାଳୟ ଖାଲି ଛାତ୍ର ଗଢ଼ିବା ପାଇଁ ହୋଇନଥିଲା, ଏଥିରେ ଗଢ଼ା ହେଲା ଛାତ୍ର ଆଉ ଶିକ୍ଷକ। ଅତି ଅଳ୍ପକାଳ ମଧ୍ୟରେ ଏ ସ୍କୁଲର ଖ୍ୟାତି ସାରା ଓଡ଼ିଶାରେ ବ୍ୟାପିଗଲା। ଓଡ଼ିଶା ବାହାରୁ ବହୁ ଲୋକ ଆସିଲେ। ଏ ସ୍କୁଲର ବିଧିବିଧାନ ଦେଖି ମୁଗ୍ଧ ହେଲେ, ଭୂୟସୀ ପ୍ରଶଂସା କଲେ। ଗୋପବନ୍ଧୁଙ୍କର ବିରାଟ ବ୍ୟକ୍ତିତ୍ୱରେ ଥିଲା ଚୁମ୍ବକ ଭଳି ଆକର୍ଷଣୀୟ ଶକ୍ତି। ସେହି ଶକ୍ତିରେ ମନ୍ତ୍ରମୁଗ୍ଧ ହେଲେ ନୀଳକଣ୍ଠ, ହରିହର, ଗୋଦାବରୀଶ, କୃପାସିନ୍ଧୁ। ତାପରେ ପୁଣି ଆସିଲେ ଆହୁରି ଅନେକ। ଏତେ ପଣ୍ଡିତ, ମନସ୍ୱୀ, ନିଷ୍ଠାପର କୃତବିଦ୍ୟ ଯୁବକଙ୍କର ସମାବେଶରେ ସତ୍ୟବାଦୀ ସ୍କୁଲ ଏକ ମହନୀୟ ଅନୁଷ୍ଠାନ ରୂପେ ଉଭା ହେଲେ।
ଗୋପବନ୍ଧୁ ଥିଲେ ଏ ମନ୍ଦିରର ଦଧିନଉତି। ସେ ସତ୍ୟବାଦୀ ସ୍କୁଲ ଅବସାନ ହୋଇଯାଇଛି। ନୀଳକଣ୍ଠଙ୍କ ଭାଷାରେ ତାହାରି ଶ୍ମଶାନ ଉପରେ ଗଢ଼ାଯାଇଛି ସତ୍ୟବାଦୀର ଗୋଟାଏ ହାଇସ୍କୁଲ। ମାତ୍ର ସତ୍ୟବାଦୀ ସ୍କୁଲ ରଖିଯାଇଛି ଶିକ୍ଷା ରାଜ୍ୟରେ ଏକ ମହନୀୟ କୃତି। ବାରବାଟୀ ବିଷୟରେ କବି ଲେଖିଛନ୍ତି, ଭାଙ୍ଗିଛି ସେ ବାରବାଟୀ, ସେ ସିରି ଯାଇଛି ତୁଟି, ରହିଛି ସେ ଯଶ ମିଶି ଜଳେ ସ୍ଥଳେ ପବନେ। ସତ୍ୟବାଦୀ ସ୍କୁଲ ପ୍ରତି ଏ ଉକ୍ତି ସର୍ବତୋ ଭାବେ ପ୍ରଯୁଜ୍ୟ। ପଣ୍ଡିତ ନୀଳକଣ୍ଠ ଜୀବନର ସ୍ନାହ୍ୟରେ ଲେଖିଛନ୍ତି, ସତ୍ୟବାଦୀ ସ୍କୁଲ ମୋ ପ୍ରତି ଏବେ ବି ଇତିହାସ ନୁହେଁ। ଗୋପବନ୍ଧୁ ବରପୁତ୍ର, ସେ ଏ ଜାତିର ନମସ୍ୟ। ତାଙ୍କରି ଜୀବନୀ ଜୀବନ୍ତ ଇତିହାସ, ସେ ଜୀବନରେ ଅଛି ଅସରନ୍ତି ଉପାଦାନ। ଅଧ୍ୟାପକ ଶ୍ରୀ ନିତ୍ୟାନନ୍ଦ ଶତପଥୀ ଏ ମହାପୁରୁଷଙ୍କର ଏକ ପୂର୍ଣ୍ଣାଙ୍ଗ ଜୀବନୀ ପ୍ରଣୟନ କରିବାର ଉଦ୍ୟମ କରିଛନ୍ତି। ତାଙ୍କର ବହୁ ଶ୍ରମରେ ସମ୍ପାଦିତ ଏହି ପୁସ୍ତକ ହେ ସାଥୀ ହେ ସାରଥୀ ନିଶ୍ଚୟ ବିଶେଷ ଭାବରେ ଆଦୃତ ହେବ। ଏହା ଥିଲା ହେ ସାଥୀ ହେ ସାରଥୀ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.